ନେଇକି ଦେଖିପାରୁଛନ୍ତି ସାଙ୍ଗମାନେ, ଆଉ ବହୁତ ସାରା ଲୋକ ବି ଛିଡ଼ା ହେଇ କିଣୁଛନ୍ତି। ଦୁନିଆର ସବୁଠାରୁ ଯେତିକି ବି କଷ୍ଟ କାମ ଅଛି, ତା ଭିତରୁ ଏ କାମଟି ଆଉ ଗୋଟେ।
ଆଳୁ ଭଜା ହେଇଛି, କୋବି ଭଜା, କୋବି ବିଲାତି ଭଜା ହେଇଛି।
ପଖାଳ ଦେଖନ୍ତୁ, ବର୍ତ୍ତମାନ ସେ କିଛିଟା ବନେଇ ଦେଇଥିଲେ। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତି, ଦେଖି ସାରିଲା ପରେ ଗୋଟେ ଛୋଟିଆ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ଆଜି ଟ୍ୟୁସନ୍ରେ ପିଲା ଏଠି ବସିନାହାନ୍ତି, କାହିଁକିନା ଆଜି ସକାଳଠୁ ବହୁତ ଜୋରରେ ପବନ ଦେଉଛି। ପବନ ଏତେ ଜୋରରେ ବହୁଛି, ସକାଳେ ଉଠିବା ପାଇଁ ବି ଇଚ୍ଛା ହେଉନି ସାଙ୍ଗମାନେ। ତ କାହିଁକିନା ଆମର ଏପଟେ ସବୁ ଗୋଟେ ବଡ଼ ଡ୍ୟାମ୍ଟିଏ ଅଛି। ଆପଣଙ୍କୁ ମୁଁ ଭିଡ଼ିଓରେ ଅଲରେଡ଼ି କହିସାରିଛି ବା ଭିଡ଼ିଓ ଦେଖେଇ ସାରିଛି। ତ ଆମର ଏପଟେ ସିନ୍ଧୁଆ ଡ୍ୟାମ୍ ଅଛି। ସେ ସିନ୍ଧୁଆ ଡ୍ୟାମ୍ରୁ ଥଣ୍ଡା ପବନ ସେଇପଟ ଦେଇକି ଆସୁଛି, ତ ବହୁତ ଜୋରରେ ଥଣ୍ଡା ହେଉଛି। ଆଉ ତେଣୁ ସକାଳେ ସକାଳେ ଉଠିବା ପାଇଁ ବି ବହୁତ କଷ୍ଟ ହେଉଛି। ଆଉ ଆଜି ତ ଟ୍ୟୁସନ୍ରେ ପିଲା ଆସିଛନ୍ତି, କିନ୍ତୁ ଏଠି ବସିନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଟ୍ୟୁସନ୍ରେ ପିଲା ସବୁ ସେ ଘର ଭିତରେ ଆଜି ବସେଇଛି, କାହିଁକିନା ଜୋରରେ ପବନ ସବୁ ଦେଉଛି। ଏ ଦେଖନ୍ତୁ, କୁଆଡ଼େ ବେ? ଏଇଠି ସବୁ ବସିଛନ୍ତି। ଦେଖନ୍ତୁ, ସକାଳେ ସକାଳେ ପୁରା ଜୋରରେ ପବନ ହେଉଛି। ଏସବୁ ପିଲାମାନେ ସବୁ ଏଇଠି ବସିକି ଆଜି ପଢ଼ୁଛନ୍ତି। ଏପଟ ସାଇଡ଼ରେ କିଛି ଅଛନ୍ତି। ଦେଖନ୍ତୁ, ପବନ ଏତେ ଜୋରରେ ହେଉଛି କି ସକାଳେ ସକାଳେ ବସି ହେଉନି ବାହାରେ। ସେଇଥିପାଇଁ ପିଲାମାନଙ୍କୁ ମୁଁ ଘର ଭିତରେ ଆଜି ବସେଇ ଦେଇଛି। ଏପଟେ ଦେଖନ୍ତୁ, ଆମର ବାହାରିଲେଣି ଏ କାକି କାମକୁ ହେଇ ଚୁମୁଳା ପଟା ଧରିଲେଣି। ଆମର ଘରଣୀ ତ ଏଇସବୁ ପ୍ୟାରେଡ଼ କରୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ୟୁସନ୍ରେ ବସିବି। ଟ୍ୟୁସନ୍ ଛୁଟି ହେଇସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ। ସାଙ୍ଗମାନେ, ଟ୍ୟୁସନ୍ ବର୍ତ୍ତମାନ ଓଭର ହେଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋ ଦେହରୁ ବର୍ତ୍ତମାନ ଆଉ ବାହାରିବାର ନାହିଁ ଟୋପି ଆଉ ସୁଇଟର। ଦିନଟା ସାରା ପବନ ପିଟିବ ମାନେ ମୁଁ ଦିନଟା ସାରା ଏମିତି ସୁଇଟର ଆଉ ଟୋପି ପିନ୍ଧିକିରି ରହିବି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଇଏ ମା ଛୁଆଙ୍କୁ ଟିକେ ଦେଖ। ଏପଟେ ଆମର ଛୁଚୁନି ଶାଗ ଆମର ଘରଣୀ ବାଛିଲେଣି, ଭଜା ହେବ। ଆଉ ଏପଟେ ବୋଉ ତାଙ୍କର ବସିକିରି କିଛି ପନିପରିବା ଦେଖନ୍ତୁ କ'ଣ କ'ଣ ସବୁ ଅଛି। ବାଇଗଣ, ଆଉ ରହିଲା ମୂଳା ଶାଗ, ଏଇଟା କ'ଣ ଉଲକୋବି, ଆଉ ପପେୟା ବି ଅଛି। ଚାଲନ୍ତୁ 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 ଚାଲନ୍ତୁ, ବର୍ତ୍ତମାନ ପଖାଳ ଖାଇବାର ସମୟ ଆସିଗଲା। ପଖାଳ ଖାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଆସିଗଲାଣି ପଖାଳ ଖାଇବା ବର୍ତ୍ତମାନ। ଚଟେଇ ନେଇକି ଆସିବୁ ଯା। ଫ୍ରେଣ୍ଡସ୍ ଦେଖନ୍ତୁ, ଛୁଚୁନି ଶାଗ ଭଜା ହେଇଛି ଆଉ ମେଚି ମେଚି ଗୋଟେ ହେଇଛି। ଦେଖନ୍ତୁ, ପଖାଳ ଆସିଗଲାଣି। ଆଉ ପଖାଳ ଖାଇନେବା। ଆସୁନୁ, ହାତ ଧୋଇଛୁ ନା ଧୋଇନୁ? ହେଁ, ସାଙ୍ଗମାନଙ୍କୁ ଟିକେ କହିଦେଲୁ, କହିଦେ, କହିଦଉନୁ। ହାଏ ସାଙ୍ଗମାନେ, ଜୋର କହ। ଲ, ଏଠିକି ଅନେଇ କହ ମୋବାଇଲରେ। ମୁଁ ପଖାଳ ଖାଉଛି। ସାଙ୍ଗମାନେ, ପଖାଳ ତ ଖାଇସାରିଲେଣି। ପଖାଳ ଖାଇଲା ପରେ ବହୁତ ଜୋରେ ଥର ଲାଗୁଛି। ଆଉ ଦେଖିପାରୁଛନ୍ତି କେମିତି ପବନ ହେଉଛି। ଆପଣ ଦେଖନ୍ତୁ, ସକାଳ ସକାଳ ପୁରା 9ଟା 9:30 ବାଜିଲାଣି, ପବନ ଛାଡ଼ୁନି। ପଖାଳ ତ ଖାଇ ଦେଇଛି, ଆଉ ଟୋପି ତ ଆଜି ବାହାରିବନି, ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଆଉ ସୁଇଟର ବି ବାହାରିବନି ଯେ ପର୍ଯ୍ୟନ୍ତ ପବନ କମି ନାହିଁ।
ତେଣୁ କ'ଣ କରିବା ସାଙ୍ଗମାନେ, ଖାଇ ତ ଦେଲେଣି, ଆଉ ଏବେ କ'ଣ କାମ କରିବା? ସତରେ ଏତେ ଜୋରରେ ଶୀତ ଲାଗୁଛି, ଏଗୁଡ଼ାକ କାଲୁଆ ପଡ଼ିଯାଉଛି, ହାତ ଗୋଡ଼ ସବୁ କାଲୁଆ ପଡ଼ିଯାଉଛି। 9ଟା 9:30 ବାଜିଲାଣି, ଖରା ବି ଆଇଲାଣି, ତଥାପି ଥଣ୍ଡା କଟୁନି କି ଶୀତ ଛାଡ଼ୁନି। ଖାଇସାରିଲୁଣି, ତାପରେ ଦେଖିବା। ସେମିତି କିଛି କାମ ଆଜି ତ ନାହିଁ, ତଥାପି କିଛି ତ କରିବା, ଆପଣଙ୍କୁ ତ ଦେଖେଇବାକୁ ପଡ଼ିବ କିଛି ଜିନିଷ। ଆଉ ଚାଲନ୍ତୁ, ଆଜି ଆମର ସମ୍ପ୍ରଦାୟର କିଛି ଲୋକ ଗୋଟେ ଦୁନିଆରେ ମୋତେ ଲାଗେ କି ଯେତିକି ବି କଷ୍ଟ କାମ ଅଛି, ସେ କଷ୍ଟ କାମ ଭିତରୁ ଏଇ କାମଟା ବି ଗୋଟିଏ। ତ ଏଇ କାମ ବହୁତ କଷ୍ଟ ଲାଗେ, ତ ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥାନ୍ତି। ଚାଲନ୍ତୁ, ମୁଁ ଆଜି ସବୁ କ'ଣ କାମ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ସେ କାମ ପ୍ରକୃତରେ ଆପଣ ନିଜେ ଦେଖିଲେ ଅନୁଭବ କରିବେ ଏ କାମ ପ୍ରକୃତରେ କଷ୍ଟ କି ନୁହେଁ। ତ ମୁଁ ଏବେ ସେ ଜାଗାକୁ ଯାଉଛି ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ସବୁ କାରୁକାର୍ଯ୍ୟ ଚାଲିଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ସେ ଜାଗାକୁ ଆଉ ଯାଇ ଦେଖିବା ସେ କାମଟି ପ୍ରକୃତରେ କଷ୍ଟ କି ନୁହେଁ, ଆମେ ନିଜେ ଅନୁଭବ କରିପାରିବା। ତ କେତେ ପରିଶ୍ରମ କରୁଥାନ୍ତି ଲୋକମାନେ, ଆପଣ ଚିନ୍ତା କରିପାରିବେ। ତ ଚାଲନ୍ତୁ। ଏପଟ ସାଇଡ଼ରେ ଜଣେ ଭାଇ ଆସି ପହଞ୍ଚିଗଲେଣି ତାଙ୍କର ବେପାର ବିଜନେସ୍ ନେଇକି, ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ବହୁତ ସାରା ଲୋକ ବି ଛିଡ଼ା ହେଇ କିଣୁଛନ୍ତି, ଦେଖନ୍ତୁ ଭାଇ।
ଭାଇରାଲ ହେଇଯିବ କାହିଁ ଫଟୋ ଫଟୋ।
ଆଉ ବର୍ତ୍ତମାନ ମୁଁ ଯାଉଛି ସେ ଜାଗାକୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି କି କେମିତି ସବୁ ପରିଶ୍ରମ କରାହେଉଛି, କେମିତି ନିଜର ପେଟ ପାଟଣା ପାଇଁ ସବୁ ଏତେ ପରିଶ୍ରମ କରାହେଉଛି, ଏତେ କଠିନ କାମ ସବୁ କରାହେଉଛି, ମୁଁ ଆପଣଙ୍କୁ ଦେଖିବି। ଏପଟେ ଆମର ଘରଣୀ କୁଆଡ଼େ ଯାଇଥିଲେ, ହେଇ ଆଇଲେଣି। ତ ଚାଲନ୍ତୁ ସାଙ୍ଗମାନେ, ସେ ଜାଗାକୁ ଯାଇ ଦେଖିବା ପ୍ରକୃତରେ ଫିଜିକାଲି ପ୍ରକୃତରେ ସେ କାମଟି କେତେ କଷ୍ଟ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଯେଉଁ ଜାଗା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ତ ଦେଖନ୍ତୁ, ଇଏ ହେଉଛି ସେ ଫିଲ୍ଡକୁ ମୁଁ ଆସି ପହଞ୍ଚି ସାରିଛି ଆମ ଗାଁ ମୁଣ୍ଡରେ। ତ ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ସବୁ ଦେଖନ୍ତୁ, ସବୁ ଇଟା ସବୁ ଦେଖନ୍ତୁ ଜାଲି ମରା ହେଇକିରି ଅଛି। ଆପଣ ଦେଖିପାରୁଛନ୍ତି କିଛି ଇଟା ତଳେ ଅଛି। ତ ସେପଟରେ ଜଣେ ମାଉସୀ ଅଛନ୍ତି, ଦେଖନ୍ତୁ, ସେ ତାଙ୍କର ଇଟା ଗୁଡ଼ିକୁ ଜାଲି ଲଗାଉଛନ୍ତି। ତ ଏପଟେ ଦେଖନ୍ତୁ, ଆମର ଜଣେ ଭାଇ ବର୍ତ୍ତମାନ ସେ ତାଙ୍କର ପଖାଳ ଖାଉଛନ୍ତି। ପଖାଳରେ କ'ଣ ଖାଉଛ?
ପଖାଳ ଏଇ ତ ହେଇଛି, ଆଉ ସାରୁ ଭଜା ହେଇଛି, କୋବି ଭଜା, କୋବି ବିଲାତି ଭଜା ହେଇଛି।
ପଖାଳ?
ପଖାଳ ଭାତ, କାଇ ଚଟଣି ସବୁ ଖିଆ ଚାଲିଛି। ଆଉ କାଇ ଅଛି ଏଇ।
କାଇ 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 ଦେଖନ୍ତୁ ସାଙ୍ଗମାନେ, କାଇ ଚଟଣି ବି ନେଇକି ଆସିଛନ୍ତି ଆଜି।
କାଇ ଚଟଣି। କଞ୍ଚା ଲଙ୍କା।
ପବନ ତ ଦଉଛି। ସକାଳେ କେତେବେଳେ ଆଇଲ?
ସକାଳୁ ମୁଁ 4:30ରେ ତ ଉଠିକି ଆଇଛି, ଏଠି ପହଞ୍ଚିଲା ବେଳକୁ 5ଟା ହେଲାଣି। ଏଇ ତ ଆସି କାମ ତ ସରିଲାଣି, ଏଇ ଖାଇସାରିଲା ପରେ ପୁଣି କାମ ଷ୍ଟାର୍ଟ ହବ ଆଉ।
ହଁ, ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ତ ଏ କାମ ରାତି 4ଟାରୁ ଭାଇ ଆସିଲେଣି। ତ ଦେଖନ୍ତୁ, ଏ କାମ ହେଉଛି ଦୁନିଆର ସବୁଠାରୁ ଯେତିକି ବି କଷ୍ଟ କାମ ଅଛି ତା ଭିତରୁ ଏ କାମଟି ଆଉ ଗୋଟେ। ତ ଦେଖନ୍ତୁ, ରାତି 4ରୁ ଆସିଛନ୍ତି, ଯିବ ପୁଣି କେତେବେଳେ?
ପୁଣି 5 ହେଇଯିବ।
ସନ୍ଧ୍ୟା 5।
ସନ୍ଧ୍ୟା 5।
ତ ଦେଖନ୍ତୁ, ସନ୍ଧ୍ୟା 5 ପର୍ଯ୍ୟନ୍ତ ପାଖାପାଖି 12-14 ଘଣ୍ଟା କାମ ଚାଲୁଛି। ତ ଏପଟେ ବି କିଛି ଅଛନ୍ତି, ସେ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଅଛନ୍ତି ଏପଟେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଏ କାମ କେମିତି କ'ଣ ହେଉଛି, କାହିଁକି ଏତେ କଷ୍ଟ ବୋଲି ମୁଁ କହୁଛି। ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଠି କିଛି ମାଟି ଠୁଳ ହେଇକିରି ଅଛି। ଏଇ ମାଟି ଅଛି, ଏଇ ମାଟିକୁ ବର୍ତ୍ତମାନ ପାକା ହେଇଯାଇଛି, ମାନେ ପକା ହେଇଯାଇଛି। ତାକୁ ଆମ ଏଠି କହନ୍ତି ପାକା ହେଇଯାଇଛି, ପକା ହେଇଯାଇଛି। ବର୍ତ୍ତମାନ ଏଇ ଇଟା ବନେଇବା ପାଇଁ ରେଡ଼ି ହେଇଯାଇଛି। ଆଉ କିଛି ଇଟା ସବୁ ଦେଖନ୍ତୁ, ତଳେ ସବୁ ଫେର୍ମରୁ ବାହାରିକିରି ଅଛି। କିଛି ଇଟା ସବୁ ଜାଲି ମରା ହେଇଯାଇଛି। ତ ପୂର୍ବରୁ ଏ ମାଟିକୁ ପ୍ରଥମେ ହଣା ଯାଇଥାଏ। ହଣା ହେଇକି ଏଗୁଡ଼ିକୁ କ'ଣ କରାଯାଏ ନା ପାଣି ନିଆଯାଇଥାଏ। ପାଣି ନିଆ ହେଇସାରିଲା ପରେ ଏଇ ଟାଇପ୍ର ଆସିଯାଏ। ପୁଣି ଏଇ ଟାଇପ୍ର ତାକୁ ପାଣି ଦେଇ ସାରିଲା ପରେ ଆକୁ ଠୁଳେଇ ଦିଆଯାଏ। ଠୁଳେଇ ଦେଇ ସାରିଲା ପରେ ଏଇ ମାଟିକୁ ଆଜି ଠୁଳା ହେଇଛି, ତ କାଲି ଆସିକି ତାକୁ ପକ୍କା କରି ଦିଆଯିବ ମାଟି। ତ ଆପଣ ଦେଖନ୍ତୁ, ତ ଏଇଭଳି ଭାବରେ କାମ ଚାଲିବ। ଇଏ ହେଉଛି ଆମ ଆଦିବାସୀ ଲୋକ ହିଁ ଏ କାମକୁ କରିଥାନ୍ତି, ଆଉ ଅନ୍ୟ କେହି କରନ୍ତିନି, ମୁଁ କେବେ ଦେଖିନି। ତ ଆଦିବାସୀମାନଙ୍କର ରୋଜି ରୁଟି 6 ମାସ ଏଇଥିରେ ହିଁ ଚଳିଥାଏ। ତ ବହୁତ କଷ୍ଟ କାମ। ଆପଣଙ୍କୁ ମୁଁ ଦେଖାଉଛି, ଏପଟ ସାଇଡ଼ରେ ଚାଲନ୍ତୁ। ସେଇଟା କରିସାରିଲା ପରେ, ପକା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଭାଇ ବର୍ତ୍ତମାନ ବନେଇବା କାର୍ଯ୍ୟ କେମିତି ବନା ହେଉଛି ସବୁ ଏଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା କାମ କରିବା ପାଇଁ ମିନିମମ୍ 3 ଜଣର ଆବଶ୍ୟକ ରହୁଛି।
ଜଣେ ସେଠି ଗୁଳା କରିକିରି ଫିଙ୍ଗିବେ, ଆଉ ଜଣେ ସେଠି ଫାର୍ମ ଚଲେଇବେ, ଆଉ ଜଣେ ନେଇକି ଏଇ ଜାଗାରେ ଏମିତି ସବୁ ଶୁଖେଇବେ। ତ ଜଣେ ଲୋକ ଦେଖନ୍ତୁ ଦିନଟା ସାରା ଚାଲିବ, ମାନେ ଆପଣ ଚିନ୍ତା କରନ୍ତୁ, ସେଠୁ ସେ ଜାଗାରୁ ଏ ଜାଗାକୁ ଆଣିକି ସେ ଶୁଖେଇବେ, ଅର୍ଥାତ୍ ତାକୁ ଫ୍ଲାଟ୍ କରିକି ଶୁଏଇବେ ସେଇଟା ଗୁଡ଼ିକୁ। ତ ଦିନଟା ସାରା ଜଣେ ଲୋକ ମିନିମମ୍ 10-12 ଘଣ୍ଟା ଚାଲିବ, ମାନେ ଆପଣ ଅନୁମାନ କରନ୍ତୁ, ଯଦି ଆମେ ଇମାଜିନ୍ କରିବା ତ minimum 40-50 kilometre up and down ସେ ହେଉଛି ଦିନ। ତାହେଲେ ପ୍ରକୃତରେ ଚିନ୍ତା କରନ୍ତୁ କେତେ କଷ୍ଟ ଲାଗୁଛି। ସକାଳେ ଆସିଲା ପରେ ଏଗୁଡ଼ିକୁ କ'ଣ କରାଯାଏ? ମାଟି ପକା କରାଯାଏ। ପକା ହେଇସାରିଲା ପରେ ପୁଣି ଏ ପଡ଼ି ଆଣିକି ସବୁ, ଏଇ ଯେଉଁ ପଡ଼ି ଆଣିକି ସବୁ ଲେବୁଲ୍ କରାଯାଏ। ତ ପଛେ ପଛେ କାମ ହିଁ ଲାଗିଥାଏ। ସେଇଥିପାଇଁ କୁହନ୍ତି ଆମ ଏପଟେ, ଏଟା କାମ, ସେଟା କାମ, ଇଟା କାମ, ମାନେ ଏ ଗାଣ୍ଡିଆ ଗାଣ୍ଡିଆ ଇଏ କାମ ଛାଡ଼ିବାର ନାଁ ନେବ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଇଏ ଇଟା ତ ବର୍ତ୍ତମାନ ପାଖାପାଖି ଶୁଖିବା ପାଇଁ ଆକୁ ସବୁ ଜାଲି ଦିଆହେଇଛି। ଆଉ କିଛି ଇଟା ଦେଖନ୍ତୁ ତଳେ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ତଳେ ସବୁ ଅଛି। ଏଗୁଡ଼ିକ ଟିକେ ହାଲକା ପାଣି ଟାଣି ନେଇଗଲା ପରେ ତାକୁ ଏମିତି ସବୁ ଜାଲି ଦିଆଯିବ। ଏ ଜାଲି ଦିଆ ହେଇସାରିଲା ପରେ ତାକୁ ଭାଟାକୁ ପୁଣି ରଖେଇ ଦିଆଯିବ। ତ କେମିତି କ'ଣ ହେଉଛି କାମ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସବୁ ଯେଉଁ ମାଟିଟିକୁ ଠୁଳ ହେଇଥିଲା, ସେ ମାଟିଟାକୁ କିଛି ମାଟିକୁ ଉଠେଇକିରି ଆର ସାଇଡ଼କୁ ପକା ହେଉଛି। କାହିଁ କହିଲେ ନା ତାକୁ ଗୋଟେ ସାଇଡ଼୍ କରିଦେଲେ ତାଙ୍କୁ କାମ କରିବା ପାଇଁ ସୁବିଧା ହେବ। ଆଉ ପାଖାପାଖି କେଉଁଠି ଏଇଟା ବନା ହେବ? ଆର ପଟରେ ନା ଏଇଠି ବନା ହେବ କି ନା ଏଠି? ଦୂରରେ ଥିବା ମାଟି ଗୁଡ଼ିକୁ ସେ ପାଖକୁ ନେଇକି ଯାଉଛନ୍ତି, କାହିଁକିନା ତାଙ୍କୁ ଜଲ୍ଦି ଜଲ୍ଦି ଗୁଳା ଦେଇକିରି ସେଠିକି ଫିଙ୍ଗିବାକୁ ହେବ, କାହିଁକିନା ଯିଏ ଫେର୍ମ ଚଲେଇବେ ତାଙ୍କୁ ଜଲ୍ଦି ଜଲ୍ଦି ଗୁଳାର ଆବଶ୍ୟକତା ଅଛି। ତେଣୁ ଏଇ ପାଖରେ ଥିବା, ଦୂରରେ ଥିବା ମାଟିକୁ ସେ ଆର ପଟକୁ ନେଇକି ଫୋପାଡ଼ୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଫେର୍ମ ଆସିଗଲା। ଆଉ ସବୁ ଆର ପଟରେ ଦେଖନ୍ତୁ, ସେଇଟା ହେଲା ଫେର୍ମ, ଏଇଟା ହେଲା ପଟା। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଫେର୍ମ, ନାଇସ୍ ଫେର୍ମ। ଏଇଥିରେ ଇଟା ବନାଯାଇଥାଏ। ଇଏ ତାର ପଟା, ଏଇ ପଟାରେ ସବୁ ଶୁଖାଯାଏ। ତ ଇଏ ରହିଲା ବାଲି, ବାଲି ବି ଦରକାର ହେଉଛି ତା ସାଙ୍ଗରେ। ସେମାନେ ଖାଇସାରିଲେଣି। ଖାଇସାରିଲା ପରେ ଦେଖନ୍ତୁ କେମିତି ଇଟା ବନା କାମ ସେମାନେ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେ କିଛି ଇଟା ବନେଇ ଦେଇଥିଲେ। ଦେଖନ୍ତୁ, ସେ ଗୋଟେ ମୁଣ୍ଡରେ ଆଉ କିଛି ଦୁଇଟା ଇଟା ନେଇକି ଯାଉଛନ୍ତି। ସେ ଆଗକୁ ଯିବେ ସେମାନେ। ଦେଖନ୍ତୁ କେତେ ବାଟ ଚାଲିକି ଯାଉଛନ୍ତି। ଦେଖନ୍ତୁ, ସେଠି ଶୁଖେଇକିରି ସେମାନେ ଆସିବେ। ଏପଟ ସାଇଡ଼ରେ ଦେଖନ୍ତୁ, ଆଉ ଏ ଗୁଳା ଫିଙ୍ଗା ହେଉଛି କେମିତି ଦେଖନ୍ତୁ। ଏ ଗୁଳା ଆସିଗଲା। ଗୁଳା ଆସିଲା ପରେ ତାକୁ ଦେଖନ୍ତୁ ଫ୍ରେମ୍ରେ କେମିତି ଭର୍ତ୍ତି କରାହେଉଛି ଏବଂ ଗୋଟେ ତାର ସାହାଯ୍ୟରେ ତାକୁ କଟିଂ କରାହେଉଛି। ଦେଖନ୍ତୁ, ତା ଉପରେ କିଛି ବାଲି ଦିଆଯିବ, ତା ଉପରେ ପଟା ଦେଇକି ପୁଣି ଦେଖନ୍ତୁ ଏମିତି ଷ୍ଟାଇଲରେ ବନା ହେଉଛି। ଏପଟ ସାଇଡ଼ରେ ବି ଗୁଳା ସବୁ ଫୋପଡ଼ା ହେଉଛି, ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଏଇଭଳି ଭାବରେ ଇଟା ବନେଇବା କାମ ହେଇଥାଏ। ତ ଦେଖନ୍ତୁ, ଇଏ ପାଖାପାଖି କେତେ ହେବ? ଇଏ 1000 ଯେତିକି ମାଟି ଅଛି ନା କେତେ ହେବ? 1000 ପରେ ହେବ ନା? ତ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ମାଟି ଠୁଳ ଅଛି। ଏ ମାଟିକୁ ଦିନ ସାରା ସେମାନେ ବନେଇକିରି ସାରିବେ। ପାଖାପାଖି 1000ରୁ 1200 ଇଟା ହେବ। ତ ଏମିତି ବନା ହେଇସାରିଲା ପରେ ଏଇ ଜାଗାରେ ଦେଖନ୍ତୁ ଶୁଖଉଛନ୍ତି ସେମାନେ। ସେଇଟା ଟିକେ ଯେଉଁ ଅଣା ହେଉଛି, ତ ଏଇ ଜାଗାରେ ଶୁଖା ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରୁ ସେ ଜାଗାକୁ ସେ ଦିନ ସାରା ଜଣେ ସୁକାଣି ଚାଲିବ। ମାନେ ଇମାଜିନ୍ କରନ୍ତୁ, ଦିନ ସାରା ଚାଲିଲେ ପାଖାପାଖି ସେ 50 କିଲୋମିଟର ବାଟ ଅପ୍ ଆଣ୍ଡ ଡାଉନ୍ କରିବ। ଏମିତି ଶୁଖେଇ ସାରିଲା ପରେ କିଛି ମାତ୍ରାରେ ସେଗୁଡ଼ା ଶୁଖିଯାଏ। ଶୁଖି ସାରିଲା ପରେ ଏଇଭଳି ଭାବରେ ତାକୁ ଜାଲି ଟେକି ଦିଆଯାଇଥାଏ ଶୁଖିବା ପାଇଁ। ଶୁଖି ସାରିଲା ପରେ ଆକୁ କେମିତି ଭାଟି ଭିତରେ ରଖିକି ଇଟାକୁ ସିଝେଇ ଦିଆହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ସେପଟ ସାଇଡ଼କି ଯିବା, ଆମେ ଦେଖିବା କେମିତି ସବୁ ଇଏ ଗୁଡ଼ିକ ଭାଟିରେ ରଖିକିରି ସିଝେଇ ଦିଆହେଉଛି ଏବଂ ନାଲି ଇଟାରେ ପରିଣତ। ଏଇଭଳି ଭାବରେ ଭାଟି ଦିଆ ହେଇଥାଏ, ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଭଳି ଭାବରେ ଭାଟି ଦିଆହେଇଥାଏ। ଏପଟ ସାଇଡ଼ରେ ଭାଇ କାମ କରୁଛନ୍ତି। ଏସବୁ ଦେଖନ୍ତୁ ମାନେ, ଆପଣମାନେ ଦେଖୁଥିଲେ କେମିତି ସବୁ ଇଟା ବନା ହେଉଛି, କେମିତି ସବୁ ଲୋକମାନେ ଏତେ ସାରା କଠିନ ପରିଶ୍ରମ କରୁଛନ୍ତି। ରାତି 4ଟାରୁ ଆସିଛନ୍ତି, ପୁଣି 5ଟା 6ଟା ବେଳକୁ ଯିବେ। ତ ପ୍ରକୃତରେ ଇଏ ବହୁତ କଷ୍ଟ କାମ। ଦୁନିଆରେ ଯେତେ ବି କଷ୍ଟ କାମ ଅଛି, ତାରି ଭଳିଆ ଏଇଟା ବି ଗୋଟେ କଷ୍ଟ କାମ। ତ ଆମେ ତ କରିପାରିବାନି ଭାଇ। ମୁଁ ସେଇ ଆଦିବାସୀ ପିଲା, କିନ୍ତୁ ମୁଁ କରିପାରିବିନି, ବହୁତ କଷ୍ଟ କାମ ସିଏ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମ ଆଦିବାସୀ ସମ୍ପ୍ରଦାୟର ଲୋକ କେତେ କଷ୍ଟ କାମ କରନ୍ତି। ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ତ ଦ୍ୱିପହରେ ମୁଁ ଖାଇଦେଇ ଶୋଇପଡ଼ିଥିଲି ସାଙ୍ଗମାନେ। ଜଷ୍ଟ ଉଠିଲି, 4ଟା ବାଜିଲାଣି। ତ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ସାଙ୍ଗମାନେ, କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ମୁଁ 11 ତାରିଖ ଦିନ 2ଟା ବେଳେ ମୁଁ ଲାଇଭ୍ ଆସୁଛି। ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା କି ଲାଇଭ୍ ସେସନ୍କୁ ଆପଣମାନେ ଆସନ୍ତୁ। ସମସ୍ତେ ମିଶି ଲାଇଭ୍ ସେସନ୍ରେ ଆମର ଦୁଃଖ ସୁଖ ଭଲ ମନ୍ଦ କଥା ସେୟାର କରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.